ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବୋଉଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ବନାଉଛି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଆପଣମାନେ ଦେଖିଥିବେ, ୟାକୁ କେବଳ ଆମେ ଭୋଜିରେ ୟୁଜ୍ କରେ, ମାନେ ଭୋଜି ଯେତେବେଳେ କରନ୍ତି, କାରଣ ବେଶୀ ପନିପରିବା ଥାଏ, ଆମେ ଗ୍ଲାସ୍ରେ ୟାକୁ, ମାନେ ପିଲାଦିନର କଥା ଆମର ମନେ ପଡ଼ିଗଲା।
କୋବିକୁ ଗ୍ଲାସରେ ଚୁନ ଚୁନ କରିଦେଲେ, ପିଆଜରୁ ଚୋପା ଛଡ଼େଇ ଦେଲେ। ଚୋପା ଛଡ଼େଇ ଦେଲା ପରେ ତାକୁ ଚୁନ ଚୁନ କରିକି କାଟିଦେବା। ବତୁରେଇ ଦେଇଥିବା ଚାଉଳକୁ ବର୍ତ୍ତମାନ ରେଡ଼ି କରିଦେବା ଏବଂ ତାକୁ ଆମେ ଗ୍ଲାସରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ପିଠଉ ରେଡ଼ି ହେଇଗଲା। ଆମେ ସେଥିରେ କ'ଣ କରିବା ନା, ଯେଉଁ ପିଆଜ ଆଉ କୋବିକୁ କାଟିଥିବା ସେଥିରେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଚିକେନ୍ ମସଲା ଦେଇ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲା ଆମର। ଏବେ ଗ୍ୟାସକୁ ଅନ୍ କରିବା ଏବଂ ଆମେ ସେଥିରେ ତାୱା ବସେଇଦେବା। ତାୱା ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିଥିବା ଆମର ପିଠଉକୁ ଆଉ କୋବିକୁ, ତାକୁ ଆମେ ଭଲ ଭାବରେ ସାଇଜ୍ ସାଇଜ୍ ଛୋଟିଆ ଛୋଟିଆ ପତଲା ପତଲା କରିକି ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା।
ଟିକେ ଟେଷ୍ଟ କଲେ।
ଇଏ କ'ଣ ବା?
ଖାଉନାହାନ୍ତି କେମିତି?
ଆଲୋ, ଇଏ କ'ଣ? କୋଉଥିରେ ବନେଇଛୁ?
ଆପଣ ଖାଆନ୍ତୁ, ଜାଣିବେ ଏଇଟା କେମିତି।
ଖାଇବି ତ ନିଶ୍ଚିନ୍ତ। ଦେଖିବା କ'ଣ ବନେଇଛି। ହସିକିରି କହୁଛି ଲୋ ବା, ଚଲେଇଛି ଗୋଟେ ଦିନ ଅଛି ଆଉ ବଢ଼ିଆ ରହୁଛି।
କ'ଣ କହିଲେ ଏଇଟା?
କ'ଣ ବା?
ଏଇଟା ବନେଇଛି ପିଠଉରେ ବନ୍ଧାକୋବି ପତ୍ର, ଯୋଉ ବନ୍ଧାକୋବିକି।
ହଁ, ହେଇଥିବା ପବନ ଏଥର ଘରେ ଥା କରିକି ଦେଲାନି, ଯେମିତି ପବନ ଚାଲିଲାନି, ମତେ ଏମିତି କରିକି ଟିକେ ଦଉଛୁ। ଅଛି ଫୁଲି ଝୁଅଟା ଖଣ୍ଡେ। ତ ଦର୍ଶକ ବନ୍ଧୁ, କଣ୍ଢେଇ ମତେ ବନେଇକିରି କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ ଖାଉଛି, ବଢ଼ିଆ ଲାଗୁଛି। ଆପଣମାନେ ଘରେ ବନେଇକରି ଖାଇ ଯାଆନ୍ତୁ।